ମଝିରେ ଯୋଗାଣ ଅଧିକାରୀଙ୍କୁ ବସାଇଦେଲେ ଚାଷୀ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ସାତମାଇଲ ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଧାନ କିଣାରେ ମିଲରଙ୍କର ମନମାନିକୁ ନେଇ ତାତିଛନ୍ତି ଚାଷୀ। ବର୍ଷାରେ ନଷ୍ଟ ହୋଇଥିବା ଧାନ କିଣିବେ ବୋଲି ସରକାର କହିଥିବା ବେଳେ ମିଲର ଏବଂ ପେକ୍ସ ସୋସାଇଟିମାନେ ଏହାକୁ ଗ୍ରହଣ କରୁନଥିବା ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଘଣ୍ଟାଏରୁ ଅଧିକ ସମୟ ଧରି ରାସ୍ତାରୋକ ଚାଲିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ତହସିଲଦାର ଏବଂ ଅନ୍ୟ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ସେମାନଙ୍କୁ ରାସ୍ତାରେ ବସାଇ ରଖିଥିଲେ ଚାଷୀ। ଏହାପରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ପରିସ୍ଥିତି ଶାନ୍ତ କରିବାକୁ ଚେଷ୍ଟା ଚଳାଇଛି। ତେଣେ ଚାଷୀଙ୍କର ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡିଠାରୁ ମୋହନା ବ୍ରହ୍ମପୁର ଯାତାୟାତ ଠପ୍ ହୋଇପଡ଼ିଛି। ମଝିରେ ଯୋଗାଣ ଅଧିକାରୀଙ୍କୁ ବସାଇଦେଲେ ଚାଷୀ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ସାତମାଇଲ ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଧାନ କିଣାରେ ମିଲରଙ୍କର ମନମାନିକୁ ନେଇ ତାତିଛନ୍ତି ଚାଷୀ। ବର୍ଷାରେ ନଷ୍ଟ ହୋଇଥିବା ଧାନ କିଣିବେ ବୋଲି ସରକାର କହିଥିବା ବେଳେ ମିଲର ଏବଂ ପେକ୍ସ ସୋସାଇଟିମାନେ ଏହାକୁ ଗ୍ରହଣ କରୁନଥିବା ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଘଣ୍ଟାଏରୁ ଅଧିକ ସମୟ ଧରି ରାସ୍ତାରୋକ ଚାଲିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ତହସିଲଦାର ଏବଂ ଅନ୍ୟ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ସେମାନଙ୍କୁ ରାସ୍ତାରେ ବସାଇ ରଖିଥିଲେ ଚାଷୀ। ଏହାପରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ପରିସ୍ଥିତି ଶାନ୍ତ କରିବାକୁ ଚେଷ୍ଟା ଚଳାଇଛି। ତେଣେ ଚାଷୀଙ୍କର ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡିଠାରୁ ମୋହନା ବ୍ରହ୍ମପୁର ଯାତାୟାତ ଠପ୍ ହୋଇପଡ଼ିଛି।